କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଦିନକୁ ଦିନ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ଦିନେ ନୁହେଁ ବରଂ 3 ଦିନ ଧରି ଛାତ୍ରୀଙ୍କୁ ବନ୍ଦ କୋଠରୀରେ ରଖି ବଳାତ୍କାର କରାଯାଇଥିଲା। ଏପରିକି ମୃଦୁ ପାନୀୟରେ ନିଶା ଏବଂ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ ଅଭିଯୁକ୍ତ। ଏପଟେ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଗତସିଂହପୁର ଅଞ୍ଚଳରେ ଅନ୍ୟ ଜଣେ ଅଭିଯୁକ୍ତ ଏଥିରେ ସାମିଲ ଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲ ଏବଂ ଜବତ ସାମଗ୍ରୀକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅଭିଯୁକ୍ତମାନେ ବ୍ଲାକ୍ ବ୍ରଦର୍ସ ନାଁରେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିଲେ। ସେମାନେ ସହରର ବିଭିନ୍ନ ସ୍ଥାନରେ ଏକାଠି ହେବା ସହ ନିଶା ସେବନ କରୁଥିଲେ। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ସହ ସମ୍ପର୍କରେ ତିକ୍ତତା ଆସିବା ପରେ ଅଭିଯୁକ୍ତମାନେ ଏପରି ସାଂଘାତିକ ଯୋଜନା କରିଥିବା କୁହାଯାଉଛି। ଏନେଇ ହ୍ୱାଟ୍ସଆପ୍ ଗ୍ରୁପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ଗ୍ରୁପ୍ ଚାଟ୍ର ଅଧିକାଂଶ ଡିଲିଟ୍ କରାଯାଇଥିବା ବେଳେ ଏହାକୁ ଉଦ୍ଧାର ଲାଗି ପୋଲିସ ଉଦ୍ୟମ କରୁଛି। ଘଟଣାରେ ଆଉ କିଏ ଜଡ଼ିତ ଅଛି କି ନାହିଁ, ସେ ସମ୍ପର୍କରେ ପଚରାଉଚରା ପାଇଁ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୁ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏବେ ଯାହା ତଥ୍ୟ ଆସିଛି ସାଂଘାତିକ, 3 ଦିନ ଧରି ଦୁଷ୍କର୍ମ କରାଯାଇଥିଲା ଏବଂ ମୋବାଇଲର ମଧ୍ୟ ଯାଞ୍ଚ କରୁଛି ପୋଲିସ, ରିମାଣ୍ଡରେ ମଧ୍ୟ ଆଣିପାରେ ଅଭିଯୁକ୍ତଙ୍କୁ।
ନିହାତି ଭାବରେ ମଧୁ, କହିପାରିବା ଆମେ ଗୋଟେ ବଡ ଗଣ ବଳାତ୍କାର ଭଳି ଗୋଟେ ଅମାନବୀୟ ଘଟଣା ଘଟିଛି କଟକରେ। ତେଣୁକରି ପୋଲିସ ଏହାକୁ ଗୁରୁତର ସହ ନେଇକି ତଦନ୍ତ ଚଲାଇଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତାପରେ ଆଉ ଯାହା ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଆଉ ଜଣେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ତେଣୁକରି ଆଉ ଜଣଙ୍କୁ ମଧ୍ୟ ପୋଲିସ ତାର ଗୋଟେ ଟିମ୍ ଗଠନ କରିଛି। ଯୋଉ ପୁରୀଘାଟ ଥାନା ଏବଂ ବାଦାମବାଡି ଥାନାର ବରିଷ୍ଠ ଅଧିକାରୀ ମାନେ ଏଇ ଟିମ୍ ରହିଛି। ଗୋଟେ ସମ୍ବେଦନଶୀଳ ଯେତେବେଳେ ଘଟଣା ଘଟିଛି, ତେଣୁକରି ପୋଲିସ ଏହାକୁ ଗୁରୁତର ସହିତ ନେଇକି ଗୋଟେ ଟିମ୍ ଗଠନ କରିଛି ଏବଂ ଟିମ୍ ଗଠନ କରିକି ଘଟଣାର ତଦନ୍ତ ଚଲାଇଛି। ଆଉ ଜଣେ ଯୋଉ ଅଭିଯୁକ୍ତ ରହିଛି ଏଇ ଘଟଣାରେ, ତାର ସନ୍ଧାନ ଏତେବେଳେ ଯାଏଁ ପୋଲିସ ପାଇନି। ତାକୁ ଖୋଜାଖୋଜି ଜାରି ରହିଛି ପୋଲିସ। ତା ସହିତ ଯୋଉ ଘଟଣା ଘଟିଥିଲା, ଯେଉଁ ଯେଉଁ ଘଟଣା ସହିତ ଯେଉଁ ଯେଉଁ ସ୍ଥାନରେ ଏ ଘଟଣାରେ ଜଡିତ ରହିଛି, ପ୍ରତ୍ୟେକଟି ସ୍ଥାନକୁ ପୋଲିସ ଯାଉଛି। ପୋଲିସ ଯାଇକି ଘଟଣାର ତଦନ୍ତ କରୁଛି। କଣ କଣ ଏଇ ଘଟଣା ସହିତ ଜଡିତ ବିଭିନ୍ନ ସାମଗ୍ରୀକୁ ମଧ୍ୟ ପୋଲିସ କାଲି ଜବତ କରିଛି। ପ୍ରଥମେ ତ କ୍ୟାଫେକୁ ଯାଇକି କ୍ୟାଫେକୁ ସିଲ୍ କରିଥିଲା। ଏହାପରେ ବାରଙ୍ଗ ସ୍ଥିତ ଯୋଉ ସେ ମୁଖ୍ୟ ଅଭିଯୁକ୍ତ ଥିଲେ ଶଙ୍କର, ତାଙ୍କର ଯୋଉ ବନ୍ଧୁ ଥିଲେ ସୌମ୍ୟ, ତାଙ୍କ ଘରକୁ ଯାଇଥିଲା। ତାଙ୍କ ଘରକୁ ଯାଇକି ସେଠାରେ ତାଙ୍କ ଘରକୁ ତଲାସି କରିଥିଲା ଏବଂ ତଲାସି କରି ବିଭିନ୍ନ ଜିନିଷ ମଧ୍ୟ ସେଠାରୁ ଜବତ କରିଛି। ଯେମିତି କହିପାରିବା ମୃଦୁ ପାନୀୟ ବୋତଲ ମଧ୍ୟ ସେଠୁ ପାଇଛି। ତା ଦେହରେ ସହିତ ଇଞ୍ଜେକ୍ସନ ମଧ୍ୟ କିଛି ପାଇଛି ପୋଲିସ, ଯାହା ଆମେ ସୂତ୍ରରୁ ଯାହା ସୂଚନା ମିଳୁଛି। ତେଣୁକରି ପ୍ରତ୍ୟେକଟି ଜିନିଷକୁ ପୋଲିସ ମଧ୍ୟ ଜବତ କରିଛି ଏବଂ ଏହା ସହିତ ଯୋଉ ମୋବାଇଲ ଜବତ କରିଛି, ଏହାକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ପଠେଇଛି।
ଘଟଣାକୁ ନେଇ ଅନ୍ୟାନ୍ୟ ତମାମ ସାମଗ୍ରୀ ପ୍ରମାଣ ମଧ୍ୟ ହାତରେ ଲାଗିଛି ପୋଲିସର। ଏବେ ରିମାଣ୍ଡରେ ନେଇପାରେ ପୋଲିସ ଏବଂ ଆଉ ଜଣଙ୍କ ସମ୍ପୃକ୍ତି ବା ଆଉ ଜଣେ ସଂଶ୍ଳିଷ୍ଟ ଥିବା ମଧ୍ୟ ଏକଥା ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ଏହାକୁ ନେଇ ତଦନ୍ତ ଜାରି ରଖିଛି। ଧନ୍ୟବାଦ ବିଭୁ, ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ।